ରୂପାଙ୍କ ଜନ୍ମଦିନରେ କ'ଣ ସବୁ ହେବେ ଏକାଠି? ପୁଣି କ'ଣ ହାପି ଭାଇ, ସୋନା ଦିଦି ଆସିବେ ରୂପାଙ୍କ ଘରକୁ? କ'ଣ ପିଣ୍ଟୁ ଭାଇଙ୍କ ସହ ହେଇଥିବା ସମସ୍ୟା ଦୂର ହେଇଯିବ? କ'ଣ ହେବାକୁ ଯାଉଛି ଆଜିର ଇଏ ରୂପାଙ୍କର ଜନ୍ମଦିନରେ? ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ହାପି ଭାଇ ରୂପା ଭାଉଜକୁ ୱିଶ୍ ଜଣେଇ ସାରିଛନ୍ତି, ଯାହା ହାପି ଭାଇ ଆଉ ପିଣ୍ଟୁ ଭାଇ ନିଜ ଷ୍ଟୋରିରେ ପକେଇକି ଜଣେଇଛନ୍ତି। ଆଉ ଆପଣମାନେ ଦେଖୁଥିବେ, ସମସ୍ତେ ରୂପା ଭାଉଜଙ୍କୁ ୱିଶ୍ ଜଣେଇଛନ୍ତି। କ'ଣ ଆପଣମାନେ ଚାହୁଁଛନ୍ତି ଆଜିର ଇଏ ରୂପା ଭାଉଜଙ୍କ ଜନ୍ମଦିନରେ, ଏତେ ବଡ଼ ଦିନରେ ସୋନା ଦିଦି, ହାପି ଭାଇ, ପିଣ୍ଟୁ ଭାଇ ଓ ଅନ୍ୟ ସାଙ୍ଗମାନେ ଯାହା ବି ସେମାନଙ୍କ ଭିତରେ ସମସ୍ୟା ହେଇଛି ଦୂର ହେଇଯାଉ, ସମସ୍ତେ ଏକାଠି ହେଇଯାଆନ୍ତୁ? ଯଦି ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ନିହାତି ଭାବେ କମେଣ୍ଟ କରି ଜଣାଇବେ, ଯେଉଁମାନେ ଚାହାନ୍ତି କି ସେମାନଙ୍କ ସମ୍ପର୍କ ପୁଣି ଥରେ ଏକାଠି ହେଇଯାଉ ଆଉ ପୁଣି ସମସ୍ତେ ଏକାଠି ହୁଅନ୍ତୁ। ସୋନା ଦିଦି ଯାହା କରିଛନ୍ତି କରିଛନ୍ତି, ପିଣ୍ଟୁ ଭାଇ ଯାହା କରିଛନ୍ତି କରିଛନ୍ତି, କିନ୍ତୁ ଭାଇ ଭଉଣୀ ଏକା ହେଇଯିବ, ଏକାଠି ହେଇଯିବା ଉଚିତ। ସେଥିପାଇଁ ସୋନା ଦିଦି ଭୁଲିଯିବା ଦରକାର ଯାହା କରିଛନ୍ତି, ଯାହା ବି ସେମାନଙ୍କ ଭିତରେ ସମସ୍ୟା ହେଇଛି ସବୁ ଭୁଲି ଯାଇ ପୁଣି ଏକାଠି ହୁଅନ୍ତୁ ରୂପା ଭାଉଜଙ୍କ ଜନ୍ମଦିନରେ। ଯଦି ଏହା ଚାହୁଁଛନ୍ତି ତାହେଲେ ନିହାତି ଭାବେ କମେଣ୍ଟ ଜଣାଇବେ ଆଉ ସେମାନଙ୍କୁ ଏକାଠି କରିବାକୁ ଚେଷ୍ଟା କରିବେ। ତ ରୂପା ଭାଉଜକୁ ଏପର୍ଯ୍ୟନ୍ତ ସମସ୍ତେ ଜଣେଇ ସାରିଲେଣି, ଯେତିକ ଜଣଙ୍କ ସାଙ୍ଗରେ ରୂପା ମିଳିଛନ୍ତି, ମିଶିଛନ୍ତି, ଆଉ ଯେତିକ ଜଣଙ୍କ ସାଙ୍ଗରେ ମାନେ ନିଜ ନିଜ ଫଟୋ ସୁଟ୍ କରିଛନ୍ତି, ସମସ୍ତେ ଜଣେ ଜଣେ ଫଟୋ ଏଡ଼ିଟ୍ କରିକି ପଠାଇଛନ୍ତି କି ରୂପାଙ୍କୁ ଜନ୍ମଦିନର ୱିଶ୍ ଜଣେଇଛନ୍ତି, ଯାହା ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ। ଏମିତି ତାଙ୍କ ଗାଁ ସାହି ପଡ଼ିଶା ସମସ୍ତେ, ଏମିତି ନିଜ ଭାଇ ଭଉଣୀ, ସାଙ୍ଗସାଥି, ନଣନ୍ଦ ସମସ୍ତେ ଜଣେଇ ସାରିଛନ୍ତି। ତ ବାକି ରହିଯାଇଛନ୍ତି ସୁନା ଦିଦି। ସୁନା ଦିଦି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି ରୂପାଙ୍କୁ ଜନ୍ମଦିନର ୱିଶ୍। କ'ଣ ସେ ଆଜି ଜଣେଇବେନି ନା ଜଣେ କିଛି ରହସ୍ୟ ରହିଛି? କ'ଣ କିଛି ସରପ୍ରାଇଜ ରହିଛି? କ'ଣ ହେବାକୁ ଯାଉଛି? କ'ଣ ସୁନା ଦିଦି ରାଗ ଭୁଲିବେନି? କ'ଣ ସେମାନଙ୍କ ଭିତରେ ଯେଉଁ ସମସ୍ୟା ହେଇଛି, କ'ଣ ସେମାନଙ୍କ ସମସ୍ୟା ଦୂର ହେବନି? କ'ଣ ହେବାକୁ ଯାଉଛି? ଏଠି ଦେଖନ୍ତୁ, ପ୍ରୟାସ ଭାଇ ଜଣେଇଛନ୍ତି, ଅନିଲ ଭାଇ, ସଞ୍ଜୟ ଭାଇ, ହାପି ଭାଇ ସମସ୍ତେ ଜଣେଇ ଦେଇଛନ୍ତି ଜନ୍ମଦିନର ଶୁଭେଚ୍ଛା। ତ ଯଦି ଆପଣମାନେ ଚାହାନ୍ତି ପୁଣି ସମସ୍ତେ ଏକାଠି ହୁଅନ୍ତୁ, ତାହେଲେ ନିହାତି ଭାବେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ରୂପା ଭାଉଜକୁ ଜନ୍ମଦିନର ଶୁଭେଚ୍ଛା ଜଣେଇଦେବେ। ରହୁଛୁ, ବାଏ ବାଏ।